ଆପଣମାନେ ତ ଥମ୍ବନେଲରୁ ଜାଣିସାରିଥିବେ ମୁଁ ଆପଣଙ୍କ ମାନଙ୍କ ସହିତ କ'ଣ ରେସିପି ସେୟାର କରିବି। ମୁଁ ଆଜି ଆପଣମାନଙ୍କ ସହିତ କ୍ଷୀର ମଣ୍ଡା ରେସିପି ସେୟାର କରିବି। କ୍ଷୀର ମଣ୍ଡା ରେସିପିଟି ଆପଣ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆପଣଙ୍କୁ ଯଦି ରେସିପିଟି ଭଲ ଲାଗିବ, ତାହେଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ଫେସବୁକ୍ ପେଜ୍ରେ ଦେଖୁଥିଲେ ଫଲୋ ତ ନିଶ୍ଚିତ ଭାବରେ କରିବେ। ଏହି କ୍ଷୀର ମଣ୍ଡାଟି ମା ଲକ୍ଷ୍ମୀଙ୍କର ଅତି ପ୍ରିୟ ମଣ୍ଡା। ଏହି ସୁଦଶା ବ୍ରତରେ ଆପଣ ନିଶ୍ଚିତ ଭାବରେ ଏହି କ୍ଷୀର ମଣ୍ଡା ରେସିପିଟି ବନାନ୍ତୁ। ଆପଣ ଯଦି ରେସିପିଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆସନ୍ତୁ ଆମେ ସେଇ ରେସିପିଟି ଆରମ୍ଭ କରିବା। ନମସ୍କାର, ମୁଁ ରଶ୍ମିତା, ରଶ୍ମିର ରସଶାଳାକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତାହେଲେ ଆସନ୍ତୁ, ଡେରି ନକରି ଆମେ ସେଇ ରେସିପିଟି ଆରମ୍ଭ କରିବା। ଆସନ୍ତୁ ତାହେଲେ ଆମେ କ୍ଷୀର ମଣ୍ଡା ରେସିପିଟି ଆରମ୍ଭ କରିବା। କ୍ଷୀର ମଣ୍ଡା ରେସିପି ବନେଇବା ପାଇଁ ଦେଖନ୍ତୁ, ମୁଁ ଏଇଠି ସବୁ ପ୍ରକାର ସାମଗ୍ରୀ ମୁଁ ରଖିଦେଇଛି। ତା ପାଇଁ ଦେଖନ୍ତୁ, ମୁଁ ଏଇଠି ଅରୁଆ ଚାଉଳ ନେଇଯାଇଛି। ମୁଁ ଗ୍ରାମ୍ସରେ 150 ଗ୍ରାମ ହେବ। 150 ଗ୍ରାମ ଅରୁଆ ଚାଉଳକୁ ଦେଖନ୍ତୁ, ମୁଁ ଏଇଠି 4ରୁ 5 ଘଣ୍ଟା ଭିଜେଇକି ଦେଖନ୍ତୁ ଭଲସେ ବତୁରି ଯାଇଛି। ଏମିତି ତାକୁ ମୁଁ ଧୋଇକି ବର୍ତ୍ତମାନ ନେଇଯାଇଛି। ଦେଖନ୍ତୁ, ଏଇଠି ମୁଁ ତା ପାଇଁ ଦେଖନ୍ତୁ ଗୋଟେ ଷ୍ଟଫିଂ ବନେଇବି। ଷ୍ଟଫିଂ ପାଇଁ ଦେଖନ୍ତୁ, ଗୋଟେ ନଡ଼ିଆ ରଖିଛି, ଗୁଡ଼ ରଖିଛି। ଏଇଠି ଦେଖନ୍ତୁ, ଏଇଠି ମୁଁ ଖଣ୍ଡେ ଅଦାକୁ ଛେଚିକି ନେଇଯାଇଛି। ଏଠି ମୁଁ ଗୋଲମରିଚ ଆଉ ଏବଂ ଆମର ଗ୍ରୀନ୍ କାର୍ଡାମମକୁ ଏଠି ମୁଁ ଦେଖନ୍ତୁ ଗୁଣ୍ଡ କରିକି ପୁରା ନେଇଯାଇଛି। ମୁଁ ଏଠୁ 2ରୁ 3 ଚାମଚ ଆମର ଚିନି ନେଇଛି, ଅଳ୍ପ ଟିକେ କାଜୁ ଏବଂ କିସମିସ ନେଇଯାଇଛି। ଆମେ ଯେହେତୁ କ୍ଷୀର ମଣ୍ଡା ବନେଇବା, ମୁଁ ତ ତା ପାଇଁ ଦେଖନ୍ତୁ ମୁଁ ଏଠୁ କ୍ଷୀର 3 ପା ପୁରା ନେଇଯାଇଛି। ବର୍ତ୍ତମାନ ତାହେଲେ ଆମେ ଏଇଠି ଆସନ୍ତୁ ଆରମ୍ଭ କରିବା ଆମର କ୍ଷୀର ମଣ୍ଡା। କ୍ଷୀର ମଣ୍ଡା ବନେଇବା ପାଇଁ ଦେଖନ୍ତୁ, ମୁଁ ଗୋଟେ ଚାଉଳ ପୁରା ଧୋଇକି ନେଇଯାଇଛି। ବର୍ତ୍ତମାନ ଆମେ ଏହାର ଗୋଟେ ସ୍ମୁଥ୍ ବେଟର ପ୍ରସ୍ତୁତ କରିବା। ଦେଖନ୍ତୁ, ମୁଁ ଏଠି ଚାଉଳ ଦେଇଛି, ବିଲକୁଲ ପାଣି ଦେଉନି। ବର୍ତ୍ତମାନ ମୁଁ ଏଇଠି କ୍ଷୀର ଦେଇକି ଏହାକୁ ଗ୍ରାଇଣ୍ଡିଙ୍ଗ କରିବି। ଦେଖନ୍ତୁ, ମୁଁ ଏଇଠି ଅଧ କପ୍ କ୍ଷୀର ବର୍ତ୍ତମାନ ଦେଇକି ଏହାର ଗୋଟେ ସ୍ମୁଥ୍ ବେଟର ପ୍ରସ୍ତୁତ କରିବି। ଦେଖନ୍ତୁ କେତେ ସୁନ୍ଦର ଭାବରେ ଆମର ଚିକଣିଆ। ଆପଣ ନିଶ୍ଚିତ ଭାବରେ ଏହାକୁ ଏମିତି ପୁରାପୁରି ଚିକଣିଆ କରିବେ। ଚିକଣିଆ କରିଲେ ହିଁ ଆମର କ୍ଷୀର ମଣ୍ଡାଟି ବହୁତ ଭଲ ହେବ। ପୁରା ଏମିତି ଚିକଣିଆ, ଯେତିକି ଚିକଣିଆ ପାରିବେ ପ୍ରସ୍ତୁତ କରିବେ। ବର୍ତ୍ତମାନ ଆମେ ଏହାର ଗୋଟେ ଖଳି ପ୍ରସ୍ତୁତ କରିବା। ଦେଖନ୍ତୁ, ମୁଁ ଏଇଠି ଗୋଟେ ଜାଗାରେ ଏହାକୁ ବାହାର କରିଦେଲି। ଏଇଠି ଆଉ ଆପଣ ବିଲକୁଲ ବି ପାଣି ବ୍ୟବହାର କରିବେନି, ଏହାକୁ ଆମେ କ୍ଷୀରରେ ହିଁ ପ୍ରସ୍ତୁତ କରିବା। ଏହା ଖାଇବାକୁ ବହୁତ ଭଲ ଲାଗିଥାଏ। ଆପଣ ନିଶ୍ଚିତ ଭାବରେ ଏଇ ସୁଦଶା ବ୍ରତରେ ଏହା ବନେଇବେ ବୋଲି ମୁଁ ଭାବୁଛି। ଆପଣଙ୍କୁ ଯଦି ରେସିପିଟି ଭଲ ଲାଗୁଥାଏ, ତାହେଲେ ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ଆପଣ ଯଦି ମୋ ଚ୍ୟାନେଲ୍ ନ ହେଇଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଫେସବୁକ୍ ପେଜ୍ରେ ଦେଖୁଥିଲେ ଫଲୋ ତ ନିଶ୍ଚିତ ଭାବରେ କରିବେ। ଦେଖନ୍ତୁ, ମୁଁ ଏଇଠି ଗ୍ୟାସ୍ ଅନ୍ କରିକି ଏମିତି ଗୋଟେ କଡ଼େଇ ବସେଇ ଦେଇଛି। ଆପଣ ଚାହିଁଲେ ଏଇଠି ମୋଟା କଡ଼େଇ ନେବେ, ପତଳା କଡ଼େଇ ନେବେନି କିମ୍ବା ନନଷ୍ଟିକ୍ର କଡ଼େଇ ନେବେ। ଦେଖନ୍ତୁ, ମୁଁ ଏଇଠି ଦେଇଦେଉଛି ଆମର ବର୍ତ୍ତମାନ ଆଉ ଗୋଟେ କପ୍ ଏଇଠି ମୁଁ କ୍ଷୀର ଦେଇଦେଉଛି। ବର୍ତ୍ତମାନ ଏହାକୁ ଆମେ ଫୁଟିବା ପାଇଁ ଛାଡ଼ିଦେବା। ବର୍ତ୍ତମାନ ଦେଖନ୍ତୁ, ଏଇଠି ଆମର କ୍ଷୀର ଫୁଟି ଆସିଲାଣି। ବର୍ତ୍ତମାନ ମୁଁ ଗ୍ୟାସର ଫ୍ଲେମ୍କୁ ସ୍ଲୋ କରିଦେବି। ଦେଖନ୍ତୁ, ଏଇଠି ମୁଁ ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି ଏବଂ ଆମର ଖଳିଟି ଫିକା ନ ଲାଗିବା ପାଇଁ ମୁଁ ଏଇଠି ଚିନି ଆମର 2 ଚାମଚ ବ୍ୟବହାର କରୁଛି। ବର୍ତ୍ତମାନ ଆମେ ଏହାକୁ ଭଲସେ ମିକ୍ସ କରିଦେବା। ଦେଖନ୍ତୁ, ଏମିତି ହିଁ ପ୍ରସ୍ତୁତ କରିବେ କ୍ଷୀର ମଣ୍ଡା ପାଇଁ ଖଳିଟି। ଦେଖିବେ ବହୁତ ସୁନ୍ଦର ଭାବରେ ଆପଣମାନଙ୍କର ପିଠାଟି ପ୍ରସ୍ତୁତ ହେଇଯିବ। ଦେଖନ୍ତୁ, ଏଇଠି ଆମର ଚିନି ପୁରା ମେଲ୍ଟ ହେଇଗଲାଣି। ବର୍ତ୍ତମାନ ମୁଁ ଏଇଠି ଦେଖନ୍ତୁ ଆମର ପ୍ରସ୍ତୁତ କରି ରଖିଥିବା ରାଇସ୍ର ବେଟରକୁ ବର୍ତ୍ତମାନ ଆମେ ଏଠି ଦେଇଥିବା। ଏଇଠି ପୁରାପୁରି ସ୍ଲୋ ରଖିଥିବେ ଗ୍ୟାସର ଫ୍ଲେମ୍କୁ। ଗୋଟେ ହାତରେ ଏମିତି ଦଉଥିବେ ଏବଂ ଗୋଟେ ହାତରେ ଏମିତି ଚଲାଉଥିବେ, ତ ବିଲକୁଲ ଗେଟା ହେବନି। ଏମିତି ହିଁ କଣ୍ଟିନ୍ୟୁଅସଲି ଚଲାଉଥିବେ। ଦେଖନ୍ତୁ, ମୁଁ ଯେମିତି କରୁଛି ଆପଣ ମଧ୍ୟ ସେମିତି କରନ୍ତୁ। ଧୀରେ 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 ଏମିତି ଦେବେ। ଦେଖନ୍ତୁ କେତେ ସୁନ୍ଦର ଭାବରେ ଆମର ଖଳିଟି ଏଇଠି ପ୍ରସ୍ତୁତ ହେଇଯିବ। ଏମିତି ଚଲାଉଥିବେ। ଦେଖନ୍ତୁ, ଏତିକି ହେଇଥିବ। ବର୍ତ୍ତମାନ ଏଇଠି ଆମେ ଦେଖନ୍ତୁ ଅଧା ଚାମଚ ଆମର ଦେଶୀ ଗାଈ ଘିଅ ଦେଇଦେବା, ତ ଏହା କରିବାକୁ ବହୁତ ସହଜ ହେବ। ଦେଖନ୍ତୁ କେତେ ସୁନ୍ଦର ଭାବରେ ଆମର ଖଳିଟି ବର୍ତ୍ତମାନ ପ୍ରସ୍ତୁତ ହେଇଗଲାଣି। ଆଉ 2ରୁ 3 ମିନିଟ୍ ଭିତରେ ଏହା ପ୍ରସ୍ତୁତ ହେଇଯିବ। ଦେଖନ୍ତୁ, ଖଳି ବନେଇବା କେତେ ସହଜ। ଆପଣ ନିଶ୍ଚିତ ଭାବରେ ଏମିତି ବନାନ୍ତୁ। ଦେଖନ୍ତୁ, ଏହାକୁ ଏମିତି ସ୍ମୁଥଲି କରିଦେବେ ତ ଏହା ଆରାମସେ ମିକ୍ସ ହେଇଯିବ। ଦେଖନ୍ତୁ, ଆପଣ ପତଳା କଡ଼େଇରେ ବିଲକୁଲ ବି କରିବେନି, ମୋଟା କଡ଼େଇ ନେବେ କିମ୍ବା ନନଷ୍ଟିକ୍ର କଡ଼େଇ ନେବେ, ତ ସେଠି ବିଲକୁଲ ବି ବେଟର ଆଉ ଲାଗିବନି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ଖଳିଟି ପ୍ରସ୍ତୁତ ହେଇଗଲାଣି। ବର୍ତ୍ତମାନ ଆମେ ଏହାକୁ ଏମିତି ଆଉ ଗୋଟେ ମିନିଟ୍ ଏମିତି ମିକ୍ସ କରିଦେବା। ଦେଖନ୍ତୁ, ଆମ କଡ଼େଇ ମଧ୍ୟ ବର୍ତ୍ତମାନ ଛାଡ଼ିଦେଲାଣି ଆମର ଡୋ। କେତେ ସୁନ୍ଦର ଭାବରେ ଆମର ଖଳିଟି ପ୍ରସ୍ତୁତ ହେଇଗଲାଣି। ଦେଖନ୍ତୁ।
ଆପଣଙ୍କୁ ଯଦି ଏଇଠି ଟାଣ ଲାଗିବ, ତ ଏଇ ଟାଇମରେ ଆପଣ କ୍ଷୀର ମଧ୍ୟ 2ରୁ 3 ଚାମଚ ବ୍ୟବହାର କରିପାରିବେ। ଦେଖନ୍ତୁ, କିନ୍ତୁ ମୋର ତ ପୁରା ଠିକ୍ ଅଛି, ତ ମୁଁ ଏଇଠି କ୍ଷୀର ଆଉ ଦଉନି। ବର୍ତ୍ତମାନ ଆମେ ଏହାକୁ ବର୍ତ୍ତମାନ ଗ୍ୟାସର ଫ୍ଲେମ୍କୁ ବନ୍ଦ କରିଦେବା ଏବଂ ଏହାକୁ ଆମେ ଏମିତି ତଳକୁ ଆଣିକି ଏମିତି ଗୋଟେ ବର୍ତ୍ତମାନ କଭର କରିକି ଛାଡ଼ିଦେବା। ଏମିତି କଭର କରିକି ଏହାକୁ ଆମେ 6ରୁ 7 ମିନିଟ୍ ଏମିତି ଛାଡ଼ିଦେବା। ତ ଯେତିକି ଆଉ ସିଝି ନଥିବ, ଏଇଠି ସବୁ ସିଝିଯିବ। କ୍ଷୀର ମଣ୍ଡା ପାଇଁ ଆମେ ଗୋଟେ ଷ୍ଟଫିଂ କରିବା। ଦେଖନ୍ତୁ, ଏଇଠି ମୁଁ ଗୋଟେ କଡ଼େଇ ବସେଇ ଦେଇଛି। ବର୍ତ୍ତମାନ ଆମେ ଏଇଠି ଷ୍ଟଫିଂ ତାର ରେଡି କରିବା। ଦେଖନ୍ତୁ, ମୁଁ ଏଇଠି ନଡ଼ିଆ ଗୋଟେ କପ୍ ପୁରା ନେଇଯାଇଛି। ଫ୍ରେଶ୍ ନଡ଼ିଆରେ ହିଁ ମୁଁ ବନେଇବି। ଦେଖନ୍ତୁ, ବର୍ତ୍ତମାନ ଆମେ ଏହାକୁ ନଡ଼ିଆର ପୁର ପ୍ରସ୍ତୁତ କରିବା। ମୁଁ ଏଇଠି ନଡ଼ିଆ ଦେଇଦେଉଛି। ବର୍ତ୍ତମାନ ମୁଁ ଏଇଠି ଗୁଡ଼ ଦେଇଦେଉଛି। ଗୁଡ଼ ଦେଲେ ଅଥେଣ୍ଟିକ୍ ଟେଷ୍ଟ ଆସିଥାଏ, ତ ଏମିତି ଗୁଡ଼ ଦେଇକି ହିଁ ଆପଣ ବନାନ୍ତୁ। ମୁଁ ଏଇଠି ଗୁଣ୍ଡ ଗୁଡ଼ ଦେଇଛି। ଆପଣ ଚାହିଁଲେ ଏଇ ଜାଗାରେ ଚିନି ମଧ୍ୟ ବ୍ୟବହାର କରିପାରିବେ। ତ ବର୍ତ୍ତମାନ ଏହାକୁ ଆମେ ଭଲସେ ମିକ୍ସ କରିଦେବା। ମୁଁ ତ ଆଗରୁ ଦଶପୁର ଛେନା ମଣ୍ଡା ଆପଣଙ୍କ ସହିତ ସେୟାର କରିଛି। ଆପଣ ଚାହିଁଲେ ସେଇଠି ଦଶପୁର କେମିତି ବନାଯାଏ, ତାକୁ ମଧ୍ୟ ଆପଣ ଦେଖିପାରିବେ। ମୁଁ ତାର ଲିଙ୍କ ମଧ୍ୟ ଦେଇଦେବି। ଆପଣ ଏଇଠି କ୍ଷୀର ମଣ୍ଡାରେ ଦଶପୁର ମଧ୍ୟ ପ୍ରସ୍ତୁତ କରିକି ଦେଇପାରିବେ। ଦେଖନ୍ତୁ, ବର୍ତ୍ତମାନ ତ ଆମର ଏଇଠି ଗୁଡ଼ ମେଲ୍ଟ ହେଇଗଲାଣି। ବର୍ତ୍ତମାନ ମୁଁ ଏଇଠି ଦେଖନ୍ତୁ, ଆମର ଅଦା 1 ଇଞ୍ଚର ଅଦା ମୁଁ ଏଇଠି ଛେଚିକି ନେଇଯାଇଛି। ଏଇଠି ଦେଖନ୍ତୁ, ମୁଁ ଆମର କାଜୁ ଏବଂ କିସମିସକୁ ମଧ୍ୟ ଏଇଠି ମୁଁ ଦେଇଦେବି। ଦେଖନ୍ତୁ, ମୁଁ ଏଇଠି କିସମିସକୁ ଗୋଟା ବ୍ୟବହାର କରୁଛି ଏବଂ କାଜୁକୁ ଏମିତି ଆମେ ଟିକେ ହାତରେ ମେସ୍ କରିକି ଏଇଠି ପକେଇଦେବା। ଦେଖନ୍ତୁ, ଖାଇବାକୁ ବହୁତ ଭଲ ଲାଗେ, ତ ଏମିତି ପୁର ମଧ୍ୟ ବହୁତ ଭଲ ଲାଗେ। ଆପଣ ଚାହିଁଲେ ଏଇଠି ଅନ୍ୟ କିଛି ମଧ୍ୟ ଡ୍ରାଏ ଫ୍ରୁଟ୍ସ ଦେଇପାରିବେ। ବର୍ତ୍ତମାନ ଆମେ ଏହାକୁ 2ରୁ 3 ମିନିଟ୍ ଏମିତି ମିକ୍ସ କରିବା। ଅଳ୍ପ ସମୟ ମଧ୍ୟ ଆମର ପୁର ପ୍ରସ୍ତୁତ ହେଇଯିବ। ଏଇଠି ଆମର ବର୍ତ୍ତମାନ ଆମେ ଏଇଠି ଆମର ଗ୍ରୀନ୍ କାର୍ଡାମମ୍ ପାଉଡର ଏବଂ ଆମର ଏଇଠି ଗୋଲମରିଚର ପାଉଡର ଏଇଠି ବର୍ତ୍ତମାନ ମୁଁ ଦେଇଦେବି ଫ୍ଲେଭର ପାଇଁ। ଏହାର ଫ୍ଲେଭର ବହୁତ ଭଲ ହେଇଥାଏ। ଦେଖନ୍ତୁ, କେତେ କମ ସମୟ ମଧ୍ୟରେ ଆମର ଷ୍ଟଫିଂ ପୁରାପୁରି ପ୍ରସ୍ତୁତ ହେଇଗଲା। ବର୍ତ୍ତମାନ ଆମେ ଏହାକୁ ଗୋଟେ ଏଇରେ କାଢିଦେବା, ଗୋଟେ ପାତ୍ରରେ କାଢିଦେବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ଷ୍ଟଫିଂଟି ରେଡି ହେଇଗଲା। ବର୍ତ୍ତମାନ ତ ଆମ ଏହା 6ରୁ 7 ମିନିଟ୍ ହେଇଗଲାଣି। ବର୍ତ୍ତମାନ ଆମେ କଭର କାଢ଼ିକି ଦେଖିବା। ଏହାକୁ ବେଶୀ ଥଣ୍ଡା କରିବେନି। ଦେଖନ୍ତୁ, ଏମିତି ଉଷୁମ ଥିବା ଅବସ୍ଥାରେ ହିଁ କରିବେ। ଦେଖନ୍ତୁ, ଆମର ଖଳି ବର୍ତ୍ତମାନ କେତେ ସୁନ୍ଦର ଭାବରେ ସିଝି ଯାଇଛି। ବର୍ତ୍ତମାନ ଆମେ ଏହାକୁ ଗୋଟେ ଥାଳିରେ ଏମିତି କାଢ଼ିକି ରଖିବା। ଏମିତି ଗୋଟେ ଥାଳି ନେବେ, ଏଇଠି ଅଳ୍ପ ଟିକେ ଘିଅ ଏମିତି ଘଷିଦେବେ। ଦେଖନ୍ତୁ, ଆମେ ଏଇଠି ଏଇ ଡୋକୁ ଦେଇକି ତାକୁ ଭଲସେ ଆମେ ଏଇଠି ମିକ୍ସ କରିବା, ଚିକଣିଆ କରିକି ତାକୁ ପେଶିବା। ଦେଖନ୍ତୁ, ଆଉ ଟିକେ ଏମିତି ଘିଅ ହାତ ହେଇକି ଦେଖନ୍ତୁ, ଏହାକୁ ବର୍ତ୍ତମାନ ଆମେ ଭଲସେ ମିକ୍ସ କରିଦେବା। ଗୋଟେ ଚିକଣିଆ ଡୋ ପୁରାପୁରି ପ୍ରସ୍ତୁତ କରିଦେବା। ଏହାକୁ 2ରୁ 3 ମିନିଟ୍ ଏମିତି ପେଶିଦେବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ଖଳିଟି ହେଇଛି, ଚିକଣିଆ ଖଳିଟି ଆପଣ ଦେଖିପାରୁଥିବେ। ଦେଖନ୍ତୁ, ଥାଳିରେ ବିଲକୁଲ ବି ଲାଗୁନି। କିନ୍ତୁ କେତେ ସୁନ୍ଦର ଭାବରେ ଆମର ଖଳିଟି ପ୍ରସ୍ତୁତ ହେଇଯାଇଛି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ମୁଁ ଖଳିକୁ ମଧ୍ୟ ଚିକଣିଆ କରିକି ପେଶିଦେଲି। ଦେଖନ୍ତୁ, ବେଶୀ ଥଣ୍ଡା କରିବେନି, ଉଷୁମ ଥିବ ତ ପିଠାଟି ଆମର ସୁନ୍ଦର ଭାବରେ ପ୍ରସ୍ତୁତ ହେଇଯିବ, ନହେଲେ ଟାଣ ହେଇଗଲେ ପିଠା ଫାଟିଯିବ। ଦେଖନ୍ତୁ, ଏଇ ପିଠା ବନେଇବା ବହୁତ ସହଜ। ଆପଣ ନିଶ୍ଚିତ ଭାବରେ ଏଇ ସୁଦଶା ବ୍ରତରେ ବନାନ୍ତୁ। ମାଙ୍କର ତ ପ୍ରିୟ ଧଳା ମଣ୍ଡା, ତ ଏମିତି ଧଳା ଧଳା ମଣ୍ଡା ପସନ୍ଦ ପ୍ରସ୍ତୁତ କରିକି ମାଙ୍କ ପାଖରେ ଅର୍ପଣ କରନ୍ତୁ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ପ୍ରସ୍ତୁତ ହେଇଗଲା। ବର୍ତ୍ତମାନ ଆମେ ଏହାର ମଣ୍ଡା ପ୍ରସ୍ତୁତ କରିବା। ଏମିତି ହାତରେ ଘିଅ ନେଇଯିବେ। ଦେଖନ୍ତୁ, ଏମିତି ହାତରେ ଘିଅ ନେଇଯିବେ। ଯୋଉ ସାଇଜର ଆପଣ ମଣ୍ଡା କରିବେ, ସେଇ ସାଇଜର ଆପଣ ଖଳି ନେବେ। ତାକୁ ଏଇଠି ହାତ ସାହାଯ୍ୟରେ ପୁରା ଚିକଣିଆ କରିଦେବେ। ଏଇଠି ଦେଖନ୍ତୁ, ଏମିତି ଗୋଟେ ଗିନା ଭଳିଆ କରିବେ। ଦେଖନ୍ତୁ, ଏମିତି ଗିନା ଭଳିଆ କରିବେ। ବର୍ତ୍ତମାନ ଆମେ ଷ୍ଟଫିଂ ଦେବା। ଦେଖନ୍ତୁ, ବର୍ତ୍ତମାନ ଆମେ ଏଇଠି ଷ୍ଟଫିଂ ଆମର ଦେବା। ଟିକେ ଅଧିକ ଷ୍ଟଫିଂ ଦେବେ ତ ଖାଇବା ପାଇଁ ବହୁତ ଭଲ ଲାଗେ। ଆପଣଙ୍କୁ ଯେମିତି ସୁବିଧା ହବ, ଆପଣ ସେମିତି କରିବେ। ଦେଖନ୍ତୁ, ମୁଁ ଯେମିତି କରୁଛି, ଆପଣ ଦେଖନ୍ତୁ, ସେମିତି କରିବେ କିମ୍ବା ଆପଣ ଯେମିତି ଜାଣିଛନ୍ତି, ଆପଣ ମଧ୍ୟ ସେମିତି କରିପାରିବେ। ଏକ୍ସଟ୍ରାକୁ ଆପଣ ଏମିତି କାଢ଼ିଦେବେ। ଆପଣ ଚାହିଁଲେ ତାକୁ ଏମିତି ଗୋଲ ଗୋଲ ମଧ୍ୟ ରଖିପାରିବେ ଏବଂ ଏହାକୁ ଚପଟା ମଧ୍ୟ କରିପାରିବେ, କିନ୍ତୁ ମୁଁ ଏଇଠି ଗୋଲ ଗୋଲ ହିଁ ରଖୁଛି। ଦେଖନ୍ତୁ, ଏମିତି ମୁଁ ସବୁ ପିଠା ଗୁଡ଼ିକ ପ୍ରସ୍ତୁତ କରିବି। ମୁଁ ଆଉ ଗୋଟିଏ ପିଠା ଆପଣଙ୍କୁ କରିକି ଦେଖାଉଛି। ଦେଖନ୍ତୁ, ଯେଉଁ ସାଇଜର ଆପଣ ପିଠା ବନେଇବେ, ସେଇ ସାଇଜର ହିଁ ଆପଣ ଖଳି ନେବେ। ଦେଖନ୍ତୁ, ଏମିତି ଗିନା ହିସାବରେ ଆପଣ କରିବେ। ଦେଖନ୍ତୁ, ବର୍ତ୍ତମାନ ଏଇଠି ଆମେ ଷ୍ଟଫିଂ ଆମର ଦେଇଦେବା। ଦେଖନ୍ତୁ, ଷ୍ଟଫିଂ ଟିକେ ବେଶୀ ପରିମାଣର ଦେବେ। ବର୍ତ୍ତମାନ ଦେଖନ୍ତୁ, ଆମେ ଏମିତି କରିଦେବା। ଏକ୍ସଟ୍ରାକୁ ଏମିତି କାଢ଼ିଦେବେ ତ ଏହା ଚିକଣିଆ ଭାବରେ କେତେ ସୁନ୍ଦର ଭାବରେ ପ୍ରସ୍ତୁତ ହେଇଯିବ। ଦେଖନ୍ତୁ, ଏମିତି ମୁଁ ସବୁ ପିଠା ଗୁଡ଼ିକ ବର୍ତ୍ତମାନ ପ୍ରସ୍ତୁତ କରିଦେବି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ଗୋଲ ଗୋଲ ପିଠା ସବୁ ପ୍ରସ୍ତୁତ ହେଇଯାଉଛି। ଦେଖନ୍ତୁ, ମୁଁ ଏଇଠି ସବୁ ମଣ୍ଡା ଗୁଡ଼ିକ କେମିତି ଗୋଲ ଗୋଲ କରିକି ରଖିଦେଇଛି। ଆପଣ ଚାହିଁଲେ ଏମିତି ଚପଟା ମଧ୍ୟ କରିପାରିବେ। ମୁଁ କିନ୍ତୁ ଏଇଠି ସବୁ ଗୋଲ ଗୋଲ ପ୍ରାୟ କରିଛି। ଗୋଟେ କି ଦିଟା ମୁଁ ଚପଟା କରିଛି, ନହେଲେ ଏମିତି ଗୋଲ ଗୋଲ ମଣ୍ଡା ପିଠା ହିଁ ଆମର ବ୍ରତରେ କରାଯାଏ। ତ ମୁଁ ଏମିତି ଏହାକୁ ପ୍ରସ୍ତୁତ କରିକି ରଖିଦେଇଛି। ବର୍ତ୍ତମାନ ଆମେ ଏହାକୁ କ୍ଷୀରରେ ସିଝେଇବା। ଦେଖନ୍ତୁ, ମୁଁ ଏଇଠି ବର୍ତ୍ତମାନ ଗୋଟେ କଡ଼େଇ ନେଇଯାଉଛି। ଏମିତି ଗ୍ୟାସ୍ ଅନ୍ କରିକି ଦେଖନ୍ତୁ, ମୁଁ ଗୋଟେ କଡ଼େଇ ବସେଇ ଦଉଛି। ଟିକେ ଓସାରିଆ କଡ଼େଇ ବସେଇବେ। ଏଇଠି ବର୍ତ୍ତମାନ ଦେଖନ୍ତୁ, ଆମେ ଆମର କ୍ଷୀର ଦେଇଦେବା। ଏଇଠି ମୁଁ ଦେଖନ୍ତୁ ଅଧା ଲିଟର କ୍ଷୀର ଏଇଠି ବ୍ୟବହାର କରୁଛି। ବର୍ତ୍ତମାନ ଆମେ ଏହାକୁ କ୍ଷୀର ଫୁଟିବା ପାଇଁ ବର୍ତ୍ତମାନ ଛାଡ଼ିଦେବା। ମୁଁ ଏଇଠି କେଶର 10ରୁ 12ଟି ଧାଗା ଦେଇଦେଇଛି। ଏଇଟା ଅପସନାଲ, ଆପଣ ଚାହିଁଲେ ଏଇଠି ଦେଇପାରିବେ। ଏହାର ସ୍ୱାଦ ଏବଂ କଲର ବହୁତ ଭଲ ହେଇଥାଏ, ତ ମୁଁ ସେଥିପାଇଁ ଏଇଠି କେଶରର ବ୍ୟବହାର କରୁଛି। ବର୍ତ୍ତମାନ ମୁଁ ଏଇଠି ଦେଖନ୍ତୁ, ବର୍ତ୍ତମାନ ଆମର ଏହା କ୍ଷୀର ବର୍ତ୍ତମାନ ପ୍ରାୟ ଫୁଟିବା ପାଇଁ ଆସିଗଲାଣି। ଦେଖନ୍ତୁ, ବର୍ତ୍ତମାନ ଏଇଠି ଦେଖନ୍ତୁ, ମୁଁ 2ରୁ 3 ଚାମଚ ଏଇଠି ଚିନି ଦେଇଦେଉଛି। ଆପଣ ଆପଣଙ୍କ ହିସାବରେ, ମିଠା ହିସାବରେ ଆପଣ ଚିନି ଦେବେ। ଏତିକି ଚିନି ଦେଲେ ମିଠା ଆମର ହେଇଯିବ। ବର୍ତ୍ତମାନ ଆମେ ଏହାକୁ ମିକ୍ସ କରିବା। ଚିନି ମେଲ୍ଟ ହେବା ପର୍ଯ୍ୟନ୍ତ ଏମିତି ମିକ୍ସ କରିଦେବା। ଏଇ ପିଠାଟି ବନେଇବା ବହୁତ ସହଜ। ଆପଣ ନିଶ୍ଚିତ ଭାବରେ ଏଇ ପିଠାକୁ ବନାନ୍ତୁ। ଆପଣଙ୍କୁ ଯଦି ରେସିପିଟି ଭଲ ଲାଗୁଥାଏ, ତାହେଲେ ପ୍ଲିଜ୍ କମେଣ୍ଟ ମାଧ୍ୟମରେ ମୋତେ ଜଣେଇବେ। ଆପଣଙ୍କୁ ଯଦି ରେସିପିଟି ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଲାଇକ୍, ସେୟାର କରିବେ। ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଥାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଫେସବୁକ୍ ପେଜରେ ଦେଖୁଥିଲେ ଫଲୋ ତ ନିଶ୍ଚିତ ଭାବରେ କରିବେ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ଏଇଠି କ୍ଷୀର ଫୁଟି ଯାଇଛି। ବର୍ତ୍ତମାନ ଆମେ ଗ୍ୟାସର ଫ୍ଲେମକୁ ଏଇଠି ସ୍ଲୋ କରିଦେବା। ବର୍ତ୍ତମାନ ଏଇଠି ଆମର ପ୍ରସ୍ତୁତ କରିକି ରଖିଥିବା ମଣ୍ଡା ଗୁଡ଼ିକୁ ଧୀରେ ଧୀରେ ଦେଇଦେବା। ଦେଖନ୍ତୁ, ଏମିତି ହିଁ କ୍ଷୀର ମଣ୍ଡା ପ୍ରସ୍ତୁତ କରାଯାଏ। ଏହା ଖାଇବାକୁ ବହୁତ ଭଲ ଲାଗେ ଏବଂ ବହୁତ ଟାଇମ୍ ନରମ ମଧ୍ୟ ରହିଥାଏ। ଦେଖନ୍ତୁ, ଏଇଠି କେୟାରଫୁଲି ଦେବେ, ଟିକେ ଚଉଡ଼ା ଜାଗା ହିଁ ଦେବେ, ପିଠା ଉପରେ ପିଠା ଦେବେନି। ଏମିତି ହିଁ ପ୍ରସ୍ତୁତ କରିବେ। ଦେଖନ୍ତୁ, ବର୍ତ୍ତମାନ ଏହାକୁ ଚଲେଇବେନି। ବର୍ତ୍ତମାନ ଆମେ ଏହାକୁ ମିଡିୟମ ଫ୍ଲେମରେ 7ରୁ 8 ମିନିଟ ଏମିତି ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଆମର କେତେ ସୁନ୍ଦର ଭାବରେ କ୍ଷୀର ମଣ୍ଡା ପ୍ରସ୍ତୁତ ହେଇଯାଇଛି। ବର୍ତ୍ତମାନ ତ ଗରମ ଥାଏ, ପିଠା ବିଲକୁଲ ଚଲେଇବେନି, ପିଠା ଚଲେଇଲେ ଭାଙ୍ଗିଯିବ। ତ ଏଇଠି ଆପଣ ଯଦି ଚଲେଇବେ, କେୟାରଫୁଲି ଚଲେଇବେ। ଏମିତି ଦେଖନ୍ତୁ, ଧୀରେ ଚଲେଇବେ, ନହେଲେ ପିଠା ଭାଙ୍ଗିଯିବ ନିଶ୍ଚିତ ଭାବରେ। ଆପଣ ଏହାକୁ ଧୀରେ ସେ କରିବେ। ଆପଣଙ୍କୁ ରେସିପିଟି କେମିତି ଲାଗିଲା, ଆପଣ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣେଇବେ। ଦେଖନ୍ତୁ କେତେ ସୁନ୍ଦର ମାଧ୍ୟମରେ ଜଣେଇବେ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ପ୍ରସ୍ତୁତ ହେଇଗଲା ଆମର କ୍ଷୀର ମଣ୍ଡା। ଦେଖନ୍ତୁ, ବର୍ତ୍ତମାନ ଆମେ ଏଇଠି ଗ୍ୟାସର ଫ୍ଲେମକୁ ବନ୍ଦ କରିଦେବା। ଦେଖନ୍ତୁ, ଏମିତି କେୟାରଫୁଲି କରିବେ। ଦେଖନ୍ତୁ, ଆମର କେତେ ସୁନ୍ଦର ଭାବରେ ପ୍ରସ୍ତୁତ ହେଇଗଲା କ୍ଷୀର ମଣ୍ଡା। ଦେଖନ୍ତୁ, ଏଇଠି ମୁଁ କେଶରର ଧାଗାରେ ଏମିତି ଗାର୍ନିଶ କରିଦେଉଛି। ଦେଖନ୍ତୁ, ଆମର କେତେ ସୁନ୍ଦର ଭାବରେ ପ୍ରସ୍ତୁତ ହେଇଗଲା କ୍ଷୀର ମଣ୍ଡା। ଆପଣ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ରେସିପିଟି ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।